ବାହାନଗା ଟ୍ରେନ ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ଉନ୍ନୟନ କମିଶନର, ପରିବହନ ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଆହତଙ୍କ ଚିକିତ୍ସା ସହ ଘରକୁ ପଠାଇବା ବ୍ୟବସ୍ଥା କରାଯାଉଛି। ମୃତ ଶରୀର ହସ୍ତାନ୍ତର ଭଳି ବିଭିନ୍ନ ଦିଗକୁ ନେଇ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ତାଙ୍କ ସହ ରହିଛନ୍ତି ତାମିଲନାଡୁର ଏକ ପ୍ରତିନିଧି ମଣ୍ଡଳୀ। ବାହାନଗା ଟ୍ରେନ ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ଉନ୍ନୟନ କମିଶନର, ପରିବହନ ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଆହତଙ୍କର ଚିକିତ୍ସା କିଭଳି ଭାବେ କରାଯିବ, ତା ସହିତ ଘରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ମୃତ ଶରୀର ହସ୍ତାନ୍ତର ଭଳି ମଧ୍ୟ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଇଏ ଆଲୋଚନା ଚାଲିଥିବା ସୂଚନା ସାମ୍ନାକୁ ଆସୁଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ତାଙ୍କ ସହ ମଧ୍ୟ ରହିଛନ୍ତି ତାମିଲନାଡୁର ଏକ ପ୍ରତିନିଧି ମଣ୍ଡଳୀ। ବର୍ତ୍ତମାନ ଯେତେବେଳେ କି ଟ୍ରେନ ଦୁର୍ଘଟଣା ଘଟିବା ପରେ ପରବର୍ତ୍ତୀ ସ୍ଥିତିକୁ ନେଇ ଏସ୍ଆରସିଙ୍କର କାର୍ଯ୍ୟାଳୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇପାରିବ ଏବଂ ଭଲ ହେବା ପରେ କିଭଳି ଘରକୁ ସେମାନଙ୍କୁ ପଠାଯିବ, ତାଙ୍କର ପରିବାର ଲୋକଙ୍କ ପାଖକୁ ପଠାଯିବ, ସେ ବ୍ୟବସ୍ଥା କିଭଳି ଭାବେ କରାଯିବ। ଅନ୍ୟପଟେ ମୃତ ଶରୀର ଯେଉଁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ରହିଛି, ମୃତ ଶରୀର ଚିହ୍ନଟ କରାଯିବା ପରେ ପରିବାର ଲୋକଙ୍କୁ ଖବର ଦେବା ସହିତ ସେମାନେ ଯେତେବେଳେ ଆସିବେ, ଏଠି ପହଞ୍ଚିବେ, ସେମାନଙ୍କୁ ମୃତ ଶରୀର ହସ୍ତାନ୍ତର କିଭଳି କରାଯିବ ଏବଂ ମୃତଦେହ ନେବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କିଭଳି ଭାବେ ତାଙ୍କୁ ଯୋଗାଇ ଦିଆଯିବ, ଏସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ଆଲୋଚନା ଚାଲିଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ, ଆଉ ତାଙ୍କ ସହ ମଧ୍ୟ ରହିଛନ୍ତି ତାମିଲନାଡୁର ଏକ ପ୍ରତିନିଧି ମଣ୍ଡଳୀ। ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ସମସ୍ତ ସ୍ଥିତିକୁ ଦେଖି ବର୍ତ୍ତମାନ ଆଲୋଚନା, ଘନ ଘନ ଇଏ ଆଲୋଚନା ଚାଲିଛି, କାରଣ ଇଏ ଟ୍ରେନ ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ସବୁକିଛି ସମୀକ୍ଷା କରାଯାଉଛି। ଆହତଙ୍କ କଥା କୁହନ୍ତୁ, ଗୁରୁତର ଯେଉଁମାନେ ରହିଛନ୍ତି କିଭଳି ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଯେଉଁମାନେ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ରହିଛନ୍ତି ତାଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ମୃତଦେହ ଗୁଡ଼ିକ ମଧ୍ୟ ଆସି ପହଞ୍ଚିଛି ବିଭିନ୍ନ ହସ୍ପିଟାଲରେ, ସେଗୁଡ଼ିକୁ କିଭଳି ସଂରକ୍ଷଣ କରାଯାଇପାରିବ ଏବଂ ମୃତଦେହ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏନେଇ ମଧ୍ୟ ଆପଣ ମଧ୍ୟ ପୂର୍ବରୁ ଦେଖି ଆସୁଛନ୍ତି ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ଜଣେ ଚିହ୍ନଟ ମଧ୍ୟ ହୋଇଛନ୍ତି, ତାଙ୍କୁ ନେବା ପାଇଁ ତାଙ୍କ ପରିବାର ଲୋକ ମଧ୍ୟ ପଶ୍ଚିମବଙ୍ଗରୁ ଆସିଛନ୍ତି। ଇଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଅନ୍ୟପଟେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ଉନ୍ନୟନ କମିଶନର, ପରିବହନ ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ଆହତଙ୍କୁ ବର୍ତ୍ତମାନ ଯେଉଁମାନେ ଆହତ ରହିଛନ୍ତି ଏ ଟ୍ରେନ ଦୁର୍ଘଟଣାରେ, ଯେଉଁ ଯାତ୍ରୀମାନେ ଆହତ ରହିଛନ୍ତି, ଗୁରୁତର ରହିଥିଲେ, ଉତ୍ତମ ଚିକିତ୍ସା ପ୍ରଦାନ କରାଯିବା ସବୁଠୁ ବର୍ତ୍ତମାନ ଗୁରୁତ୍ୱ ରହୁଛି ଏବଂ କିଭଳି ଭାବେ ସେମାନଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇପାରିବ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୀକ୍ଷା ଚାଲୁଛି। ଘରକୁ କିଭଳି ଭାବେ ପଠାଯିବ ସେମାନଙ୍କୁ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପଟେ ମୃତ ଶରୀରକୁ ଚିହ୍ନଟ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ସେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ, ତାଙ୍କ ସହ ମଧ୍ୟ ତାମିଲନାଡୁର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ରହିଛନ୍ତି। କ'ଣ ସବୁ ଆଲୋଚନା ମଧ୍ୟ କରାଯାଉଛି ତାହା ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ଯେଭଳି ବର୍ତ୍ତମାନ ସୂଚନା ମିଳିପାରୁଛି ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ସ୍ଥିତି ବର୍ତ୍ତମାନ ଉପରେ ଅଧିକ ନଜର ରଖାଯାଇଛି। ଉନ୍ନୟନ କମିଶନର କୁହନ୍ତୁ, ପରିବହନ ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ରହିଛନ୍ତି, ସେମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଉତ୍ତମ ଚିକିତ୍ସା ପ୍ରଦାନ କରାଯିବା ସହ ତାଙ୍କର ପରିବାର ଲୋକ, କାରଣ ଅନେକ ଲୋକ ଏବେ ମଧ୍ୟ ଜାଣିନାହାନ୍ତି ନିଜର ଏ ଟ୍ରେନ ଦୁର୍ଘଟଣାରେ ନିଜ ପରିବାର ସଦସ୍ୟ ଯଦି ଶିକାର ହୋଇଛନ୍ତି ଏ ଟ୍ରେନ ଦୁର୍ଘଟଣାର, ସେମାନେ କୋଉଠି ଚିକିତ୍ସା ପାଉଛନ୍ତି, ତାଙ୍କ ନିକଟରେ କିଭଳି ଭାବେ ପହଞ୍ଚାଯିବ, ପହଞ୍ଚି ପାରିବେ, ଏସବୁକୁ ନେଇ ସମ୍ପର୍କୀୟ କୁହନ୍ତୁ, ପରିବାର ପରିଜନ କୁହନ୍ତୁ, ସମସ୍ତେ ଚିନ୍ତାରେ ରହିଛନ୍ତି।
ମୁଁ ମଧ୍ୟ କହିଥିଲି ଯେ ଆମର ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ବଡି ଆଇଡେଣ୍ଟିଫିକେସନ୍। ବଡି ଆଇଡେଣ୍ଟିଫିକେସନ୍ କରିବା ପାଇଁ ହେଲେ ଆମେ ବର୍ତ୍ତମାନ ଲିଷ୍ଟ ଆମର ଯେଉଁ କେତେଟା ବଡି ପାଇଛୁ ଖାଲି ଆମେ ସେଟା ଜାଣିଛୁ। ଏବେ ଆମେ କ'ଣ କରିଛୁ, ଗତକାଲି କହିଥିଲୁ ଯେ ଆମେ DNA ତାଙ୍କର ଆମେ ଫଟୋଗ୍ରାଫ କରିଛୁ ଏବଂ ତାଙ୍କର DNA ମଧ୍ୟ ସାମ୍ପଲିଂ କରିବାର ଆବଶ୍ୟକତା ପଡ଼ିପାରେ। ତେଣୁ ତାକୁ ଆଖିରେ ରଖି ଆମେ ଯେତେ ଗୁଡ଼ିଏ ଫଟୋ ଉଠାଇଥିଲୁ, ସେ ଫଟୋ ଗୁଡ଼ିକୁ ବର୍ତ୍ତମାନ ଆମେ ତିନୋଟି ୱେବସାଇଟ୍ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଦେଇଛୁ, ସୋ that ସେଇ ଫଟୋଗ୍ରାଫରୁ କିଏ ଚିହ୍ନିକି ଅନ୍ତତଃ କହିବେ ଯଦି ଇଏ ଆମର ସମ୍ପର୍କୀୟ କି କ'ଣ, ଆମକୁ କଣ୍ଟାକ୍ଟ କରିବେ। ବର୍ତ୍ତମାନ ତ ଆଉ ରେସ୍କ୍ୟୁ ସରିଯାଇଛି, ବର୍ତ୍ତମାନ ଟ୍ରାକ୍ ରିକଭରି କାମ ଚାଲିଛି। ଆଉ ସେ ଯେଉଁ ତଥ୍ୟ ଆସିଛି, ତାର ଡିଟେଲ୍ ତଥ୍ୟ ବି ଆମ ପାଖରେ ଅଛି। ସେ ଯେଉଁ 275ରୁ ବର୍ତ୍ତମାନ ସୁଦ୍ଧା 78ଟି ବଡ଼ି ଆଇଡେଣ୍ଟିଫାଏ ହେଇକି ହ୍ୟାଣ୍ଡେଡ଼ ଓଭର ହେଇସାରିଛି। ତାପରେ ଆଉ 10ଟି ବଡ଼ି ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ହ୍ୟାଣ୍ଡିଂ ଓଭର ପ୍ରକ୍ରିୟା ଚାଲୁ ରହିଛି।